ସୋସିଆଲ ମିଡିଆରେ କମେଡିଆନ୍ ମିଷ୍ଟର ଗୁଲୁଆଙ୍କୁ ଟଙ୍କା ମାଗିବା, ହତ୍ୟା ଧମକ ଦେବା ଘଟଣା। ମୁହଁ ଖୋଲିଲେ ଗୁଲୁଆଙ୍କ ପତ୍ନୀ ବର୍ଷା। ବର୍ଷା ଅଭିଯୋଗ କରିଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମାସ ହେଲା ବିବାଦ ଲାଗି ରହିଛି। ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କକୁ ନେଇ ବିବାଦ ଉପୁଜିଥିଲା। ବର୍ଷା ବିରୋଧ କରିବାରୁ ବର୍ଷାଙ୍କୁ ମାଡ଼ ମାରିଥିଲେ ଗୁଲୁଆ। ଏଥିସହିତ ବାଳକାଟି ସ୍ଥିତ ଗୁଲୁଆଙ୍କ ଜମି ସହିତ ଘର କାମ ପାଇଁ ଗୁଲୁଆ ଟଙ୍କା ନେଇ ଫେରାଇ ନଥିଲେ। ଏପରିକି ଗୁଲୁଆ ଦେଇଥିବା ଚେକ୍ ବି ବାଉନ୍ସ ହୋଇଯାଇଥିଲା। ଏହାକୁ ନେଇ ମାନ୍ୟବର କୋର୍ଟଙ୍କ ପାଖରେ ମାମଲା ରୁଜୁ ହୋଇଛି ବୋଲି ବର୍ଷା କହିଛନ୍ତି।
ଗୋଟେ ମିଛ ଭିଡ଼ିଓ ମୁଁ ଯେହେତୁ ପୋଷ୍ଟ କରି ଚାଲିଛି, ମୁଁ ଲାଷ୍ଟ ୱାନ୍ ଇୟର୍ ହେଲାଣି ଆଜ୍ଞା ଟର୍ଚର୍ ହେଇକି ରହିଛି। ୱାନ୍ ଇୟର୍ ହେଲାଣି, ସମାଧାନ ନାହିଁ। ମୋତେ ଘରୁ ବାଡ଼େଇକି ବିଦା କରିଦେଲେ। ମୋ ବାପାଙ୍କ ସାମ୍ନାରେ ମୁଁ ମାଡ଼ ଖାଇକି ଆସିଛି। ତାଙ୍କ ବାପା କହିଲେ, ମୁଁ 2 ମାସ ଭିତରେ ସବୁ ସର୍ଟ ଆଉଟ୍ କରିଦେବି, ତୁ ବାହାରି ଯା। ବହୁତ ସାରା ପୋଲିସ ଷ୍ଟେସନରେ ଚାଲିଛି, ମାନେ କେସ୍ ଦେଇ ଦେଇଥିଲେ। ମୋ ବାପା ଦେଖିପାରିଲେନି, ସହିପାରିଲେନି ମୁଁ ମାଡ଼ ଖାଉଛି ବୋଲି। ବାପା ଏଫଆଇଆର୍ ଦେଇଥିଲେ। ମୁଁ ତାକୁ ଯାଇକି ଏଫଆଇଆର୍ଟାକୁ କ୍ଲୋଜ୍ କରିଦେଇକି ଆସିଥିଲି, କାହିଁକି ନା ମୋତେ ରହିବାର ଥିଲା। ତାପରେ ଦେଖିଲି ଯେ ନାଇଁ, ରହି ହେଉନି, ମାଡ଼ ଖାଇଲି। ଫାଇନାଲି ମାଡ଼ ଖାଇ ଖାଇ ମୋତେ ସେ ଘରୁ ବିଦା କରିଦେଲେ ଆଜ୍ଞା। ତାପରେ ମୋର କିଛି ସମାଧାନ ହେଲାନି। ମୁଁ ବର୍ଷେ ଅପେକ୍ଷା କଲି।
କେତେ ଦିନ ହେଲେ ବାହାର କରିଛନ୍ତି ଘରୁ ବୋଲି କହୁଛନ୍ତି?
ମୋତେ ଆଜ୍ଞା, ମୁଁ ଏପ୍ରିଲ ମାସରୁ ହେଲାଣି, ମୁଁ ମେ ମାସରୁ ଆସିଗଲାଣି, ଗୋଟେ ହାରାହାରି 7-8 ମାସର ଟାଇମ୍ ହେଇଗଲାଣି। ତାପରେ ମୁଁ ତାଙ୍କୁ କହିଥିଲି, ସେ ମୋତେ ଡିସେମ୍ବର ଭିତରେ ମୋର ସବୁ ସର୍ଟ ଆଉଟ୍ କରିଦେଇଥିବେ ବୋଲି କହିଲେ। ମୁଁ ତାଙ୍କୁ କହିଲି, ଦେଖ, ମୁଁ ସତର ସାହାରା ନେବି, ମିଛର ସାହାରା ମୁଁ ନେବିନି ଆଜ୍ଞା। ଯଦି ତୁମେ କିଛି କହୁଛ, ପ୍ରମାଣ ସହିତ କୁହ, କାହିଁକିନା ଯେତେବେଳେ ମୁଁ ଆସିବି, ମୁଁ ତାଙ୍କୁ କହିଥିଲି, ମୁଁ ମିଛର ସାହାରା ନେବିନି, ଫ୍ୟାମିଲି ଶିଖେଇ ନାହାନ୍ତି। ସାଇଲେଣ୍ଟ ରହୁଥିଲି, ଭାବୁଥିଲି ବାପା ମାଆଙ୍କର ଇଜ୍ଜତ ପଡ଼ିଯିବ, ସାଇଲେଣ୍ଟ ରହୁଥିଲି ଆଜ୍ଞା। ମୋତେ ବି ମୋ ଲଢ଼େଇ ଲଢ଼ିବାକୁ ପଡ଼ିବ। ମୁଁ ଜାଣିଛି ଲୋକ କହିବେ ଝିଅର ଭୁଲ, ଝିଅ ଏଇଟା କଲା, ଝିଅ ସେଇଟା କଲା। ଆଜ୍ଞା ଠିକ୍ ଅଛି, ଆପଣ କୁହନ୍ତୁ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଯାହା କହିବି ପ୍ରମାଣ ସହିତ କହିବି।
ପ୍ରକୃତରେ କ'ଣ ଘଟଣା ରହିଛି?
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ବହୁତ ସାରା ଝିଅ, ଯେଉଁ ଝିଅ ବି କାମ କରିବାକୁ ଆସନ୍ତି, ସେ ଝିଅମାନଙ୍କ ସାଥିରେ ଆଫେୟାର, ଅଲଗା ଝିଅମାନଙ୍କ ସାଥିରେ ଆଫେୟାର। ସେଥିରେ ତାଙ୍କୁ ହେଲ୍ପ କରନ୍ତି ତାଙ୍କର କିଛିଟା ଫ୍ରେଣ୍ଡ ଆଉ ଆମ କିଛିଟା କର୍ମଚାରୀ। ସେମାନେ ତାଙ୍କୁ ବହୁତ ହେଲ୍ପ କରନ୍ତି ଏସବୁ ଜିନିଷରେ। ମୋତେ ଘରୁ ବିଦା କରିବାରେ ବି ସେଇମାନଙ୍କର ବହୁତ ହାତ ଅଛି ଆଜ୍ଞା, ବହୁତ ହାତ ଅଛି। ସେମାନେ ମୋତେ ବିଦା କରିବାରେ ସେ ଘରୁ। ସବୁବେଳେ ମୋ ନାଁରେ ଏପଟ ସେପଟ କରି କହିବେ। ଯେତେବେଳେ ଗୋଟେ ଲୋକଟା ସବୁବେଳେ, ଦେଖନ୍ତୁ, ଗୋଟେ 6-7ଟା ପୁଅ ଭିତରେ ମୁଁ ଗୋଟେ ଝିଅ ଥିଲି। ସବୁବେଳେ ଯଦି ଗୋଟେ ଲୋକଙ୍କ ମାଇଣ୍ଡରେ ନେଗେଟିଭ୍ ପଶିବ, ମୁଁ କହିବି ଗୋଟେ ଅଫିସ୍ ଘରଟା, ଗୁଟକା ଖାଇକି ତା ଭିତରେ ଛେପ ପକାଅନି, ସେ ପକାଉଥିବେ, ମୁଁ ଗାଳି କରିବାରେ କ'ଣ ତା ଭିତରେ ଏମିତି ଅସନା ଫସନା କରୁଛ, ଲୋକ କିଏ ଆସିବେ, ଗେଷ୍ଟ ଆସିବେ, ତାଙ୍କୁ ସେଇଟା ଖରାପ ଲାଗେ।
ଆଜି ଆଜ୍ଞା ସୋସିଆଲ ମିଡ଼ିଆ
ଦେଖନ୍ତୁ, ଆଜି ମୁଁ କେବେ ସୋସିଆଲ ମିଡ଼ିଆ ସାହାରା ନେଇନଥିଲି। ବର୍ଷେ ହେଲାଣି ମୁଁ ଚୁପ୍ ଥିଲି। ତାପରେ ମୁଁ ଯେତେବେଳେ ଜାଣିଲି ହଜାର ହଜାର ଝିଅ, ଆଜ୍ଞା ମୋତେ ସାଇଡ଼୍ କରିଦିଅ। ମୁଁ ଜାଣିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ଲିଗାଲ କରିସାରିଲାଣି କୋର୍ଟ, ତମେ କର, ବଟ୍ ଭାଇ ଆମେ ହିନ୍ଦୁ ସମାଜରେ ଆସିଛୁ ଭାଇ, ଆମେ କେମିତି ନିଜ ସ୍ୱାମୀର ଆଉ ଗୋଟେ ଝିଅ ସାଥିରେ ଆଫେୟାର ଦେଖିପାରିବୁ? ଯେଉଁଟାକି ମୁଁ ସହିପାରିନଥିଲି। ବହୁତ ବୁଝେଇଲା ପରେ ଥକି ଯାଇଥିଲି। ତାପରେ ଯେତେବେଳେ ସେ ମୋତେ ଅଲଗା ନ କରି ବାହାରେ ବାହାଘର ଖୋଜିଲେ ତାଙ୍କ ପାଇଁ, ମୁଁ ଅଛି, ମୋତେ ସାଇଡ଼୍ କରିନାହାନ୍ତି, ବାହାଘର ଖୋଜା ଚାଲିଛି, ଝିଅ ଲଫଡ଼ା ଚାଲିଛି, ମୁଁ କେତେ ଦିନ ସହିବି? ମୁଁ ଯେତେବେଳେ ତାଙ୍କୁ ଲାଷ୍ଟ ଟାଇମ୍ ବୁଝେଇଲି, ଦେଖ ଜଲ୍ଦି କ'ଣ କରୁଛ କର, ସର୍ଟ ଆଉଟ୍ କର, ସେ ସର୍ଟ ଆଉଟ୍ କଲେନି। ତାପରେ ମୁଁ ଧୀରେ ଧୀରେ ସବୁ ପ୍ରୁଫ୍ ପାଇଲି, କେଉଁ ଝିଅ କୁଆଡ଼େ ଗଲେ, କେଉଁ ରିସୋର୍ଟ ଗଲେ, କେଉଁ ପୁରୀ ଗଲେ, କ'ଣ ଗଲେ, ମୁଁ ସବୁ ଜାଣିଲି। ମୋତେ ବହୁତ ଖରାପ ଲାଗିଲା। ତାପରେ ମୁଁ ଧୀରେ ଧୀରେ ପୋଷ୍ଟ କରିବା ଆରମ୍ଭ କଲି। କିନ୍ତୁ ହଁ, ମୋତେ ନ୍ୟାୟ ମିଳିବ କୋର୍ଟରୁ, ମୁଁ କୋର୍ଟର ସାହାରା ନେବି, କାହିଁକିନା ମୁଁ ଜାଣିଛି ସତର କେବେ ମାନେ ପରାଜୟ ହେଇନି, ମାନେ ସତ କେବେ ହାର ମାନେନି, ସେ ନିହାତି ଜିତିବ, ସତର ହିଁ ଜୟ ହେବ। ଯିଏ ମିଛ କହୁଥିବ ସିଏ ହିଁ ହଇରାଣ ହେବ। ଆଜି ଧରା ପଡ଼ୁନି, ସତ ତ କାଲି କୋର୍ଟରେ ଜଣା ପଡ଼ିଯିବ ନା। ତ ମୁଁ ସତର ସାହାରା ନେବି, ମୁଁ କୋର୍ଟର ସାହାରା ନେବି, ମୁଁ ପୋଲିସର ସାହାରା ନେବି। ହଁ, ମୁଁ ଦର୍ଶକଙ୍କୁ ଏତିକି କହିବି, ଆପଣ ମୋତେ ଗାଳି କରିଦେବେ, ଠିକ୍ ଅଛି, କିଛି ଜାଣିନଥିବେ, ମୋତେ ଗାଳି କରିଦେବେ, ଗାଳି କରନ୍ତୁ, କିନ୍ତୁ ଆପଣ ସତ ଜାଣିଲା ପରେ ଆପଣ ବି ନିଜେ କହିବେ ଆପଣ ଗାଳି କରି ଭୁଲ କରିଛନ୍ତି। କିନ୍ତୁ ମୁଁ ସତର ସାହାରା ନେବି। ହଁ, ଟଙ୍କା ପଇସାକୁ ଆସିଛି। ଆକ୍ଚୁଆଲି ମୋ ବାପା ଯେତେବେଳେ ଆମେ ମ୍ୟାରେଜ୍ ପୂର୍ବରୁ ମୋ ବାପା ଘର ତୋଳିବା ପାଇଁ, ଘର କରିବା ପାଇଁ, ବାଇକ୍ ପାଇଁ, କାର୍ ପାଇଁ ବହୁତ ପଇସା ଦେଇଥିଲେ। ସେ ପଇସାର ହିସାବ ନାହିଁ। ଯେଉଁଟା ପୁଅ ପଟୁ ରିସେପସନ୍ ହୁଏ, ସେଇଟା ବି ମୋ ବାପା କରେଇଥିଲେ। ସେ କହିଥିଲେ ମୋ ପାଖେ ପଇସା ନାହିଁ। ତାଙ୍କ ବାପା ମା' ଟଙ୍କାଟେ ଖର୍ଚ୍ଚ କରିନଥିଲେ। ସେ ଗାଁରେ ଗୋଟେ 200-300 ଲୋକଙ୍କୁ ଭୋଜି ଦେଇଥିଲେ, ସେ ପଇସାଟି ବି ଆମେ ଏଠି ପଠେଇଥିଲୁ ଆଜ୍ଞା। ଆମେ ମିଶିକି 2 ଜଣ ଇନକମ୍ କରୁଥିଲୁ। ସେ ଏମିତି ନାହିଁ ମୁଁ ଘରେ ବସିଥିଲି। ମୁଁ ବି ଘରେ ଆମ ଭିଡ଼ିଓରେ ଫୁଲ୍ କୋଅପରେଟ୍ କରେ, ଆମ ଭିଡ଼ିଓର ପ୍ରତ୍ୟେକଟି କାମ ମୁଁ କରେ। ତ କିଛିଟା ପଇସା ମୁଁ ବି ସେଠିକି ପଠେଇଥିଲି ଯେ ନାଇଁ ବାହାଘର ଭୋଜି ପାଇଁ। ତ ବାପାଙ୍କର ଗୋଟେ ହ୍ୟୁଜ୍ ଆମାଉଣ୍ଟ ଯାଇଥିଲା, ଲାଇକ୍ 27 ଲାଖ, 30 ଲାଖ ଭଳି। ତ ସେ ପଇସାଟା ଆମ ବାପା ମାଗିଥିଲେ ଯେ ମୋ ଝିଅକୁ ତ ଆପଣ ବାଡ଼େଇକି ବିଦା କରିଦେଲେ, ମୋ ଝିଅ ପଇସାଟା ଦେଇଦିଅନ୍ତୁ। ମୋ ଝିଅର ଖୁସି ପାଇଁ ମୁଁ ଏତିକି ଟଙ୍କା ଖର୍ଚ୍ଚ କରିଥିଲି, ମୋ ଝିଅ ତ ଖୁସି ରହିଲାନି, ମୋ ଝିଅକୁ ଆପଣ ଘରୁ ବାଡ଼େଇକି ବାହାର କରିଦେଲେ, ମୋ ପଇସା ଆପଣଙ୍କ ପାଖେ କାହିଁ ରହିବ?
ତ ତାଙ୍କ ବାପା, ତାଙ୍କ ଗାଁର କିଛି ଭଦ୍ରଲୋକ ଆସିକି ଆଡ଼ଭୋକେଟଙ୍କ ସାଥିରେ ବସି କଥା ହେଇକି ଏଇଟା ସମାଧାନ କରିଥିଲେ। ସେ କହିଥିଲେ ମୁଁ ଡିସେମ୍ବର ଭିତରେ ସବୁ ପଇସା ଦେଇଦେବି, କିନ୍ତୁ ସେ ପଇସା ଦେଇନଥିଲେ। କିନ୍ତୁ କେହି ଧମକ ଦେଇନାହାନ୍ତି, ଏଇଟା କମ୍ପ୍ଲିଟଲି ମିଛ କଥା।
ଧମକ କହୁଛନ୍ତି, ମୋତେ ଧମକ ଦେଲେ।
ପ୍ରୁଫ୍ ଦିଅନ୍ତୁ ନା, ପ୍ରୁଫ୍ ଦରକାର ଆଜ୍ଞା। ଏଠି ସମସ୍ତେ ମୂର୍ଖ ନୁହନ୍ତି, ସମସ୍ତେ ମୂର୍ଖ ନୁହନ୍ତି। ଏମିତି କିଏ ବାନ୍ଧିକି ରଖିଦେବ? ଏବେ ଚାଲନ୍ତୁ, ସେ ତାଙ୍କ ଘରେ ଥିବେ କି କେଉଁଠି ବସିଥିବେ ସାଙ୍ଗସାଥିରେ, କେହି ତାଙ୍କ ଘରକୁ ଯାଆନ୍ତିନି, କେହି ଅନାନ୍ତିନି। ଘର ମୋ ବାପା ତୋଳିକି ଦେଇଛନ୍ତି, ମୋ ବାପା ଅନେଇ ନାହାନ୍ତି। ମୋ ବାପା ଲୋକଙ୍କୁ କେତେ କ'ଣ ସାହାଯ୍ୟ କରିଦେଇଛନ୍ତି। ମୋ ବାପା କେବେ ପଇସା, ମୋ ବାପା କୁହନ୍ତି ଡାହାଣ ହାତ ଦେଲେ ବାଁ ହାତ ଜାଣିବା କଥା ନୁହଁ। ମୋ ବାପା ମୋ ଖୁସି ପାଇଁ ଦେଇଥିଲେ। ଯେଉଁଠି ଝିଅକୁ ବାଡ଼େଇକି ବିଦା କରିଦେଲେ, ମୋ ବାପା ସେଠି କାହିଁ ପଇସା? ଲୋକ ଆଜ୍ଞା 5 ଟଙ୍କା ଛାଡ଼ୁନାହାନ୍ତି, ମୋ ବାପା 30-40 ଲକ୍ଷ ଟଙ୍କା କ'ଣ ପାଇଁ ଛାଡ଼ିବେ?
ଏବେ କ'ଣ ଚାହୁଁଛନ୍ତି?
ମୋର ଯାହା ହେବ, ମୋ ବାପା ମା ଅଛନ୍ତି, ସେମାନେ ବୁଝିବେ। ସେମାନେ ଇଏ ବି ନିଜେ ବୁଝିବା ଦରକାର। ମୁଁ ଗୋଟେ ଝିଅଟେ, 7-8 ବର୍ଷର ଲଭ୍ ପରେ ମୋତେ ମ୍ୟାରେଜ୍ କରିଥିଲ, ତାପରେ ଯଦି ତୁମେ ମୋ ସାଥିରେ ଏମିତି କରିବ, ମୁଁ କ'ଣ କରିପାରିବି? ମୋର 2 ବର୍ଷ ହେଇଗଲାଣି।
କେତେ ବର୍ଷ ହେଲା ବାହାଘର ହେଇଥିଲା?
ତ ଯାହା ହେବ ମୋର କୋର୍ଟ ବୁଝିବ। ମୁଁ ମାନେ ଏଇ ଯେଉଁ ମୁଁ କେବେ ବି ଚାହିଁନଥିଲି ଏଇ ଯେଉଁ ମିଡ଼ିଆ ଇଏ କରିକି ଏସବୁ କରିବି ବୋଲି। ମୋର ଯାହା ବୁଝିବ କୋର୍ଟ ବୁଝିବ। ଆଉ ମୁଁ ସତର ଲଢ଼େଇ କରିବି, ମୁଁ ମିଛର ସାହାରା ନେବିନି। ପ୍ରତ୍ୟେକଟି ପ୍ରୁଫ୍ ରଖିଛି, ପ୍ରତ୍ୟେକଟି ଝିଅର ପ୍ରୁଫ୍ ରଖିଛି ଆଜ୍ଞା। ମାନେ ଯାଜପୁର ଝିଅ, ବାଲେଶ୍ୱର ଝିଅ, ବାରିପଦା ଝିଅ, ପୁରୀର ଝିଅ, କୋଣାର୍କର ଝିଅ, ୱିଥ୍ ପ୍ରୁଫ୍ ରଖିଛି ଆଜ୍ଞା। ଝିଅମାନେ ଦୌଡ଼ି ଦେଇକି ଏମିତି ଫଟୋ ପଠେଇଛନ୍ତି, କଥା ନହେଲେ ଆମେ ସୁଇସାଇଡ଼୍ କରିଦେବୁ, ଆମକୁ ଏଇଟା ଦିଅ, ଆମକୁ ସେଇଟା ଦିଅ। କିଏ ଜ୍ୟାକେଟ୍ ମାଗିଛି, କିଏ ପଇସା ମାଗିଛି। ଏମିତି ମୁଁ 2 ଜଣଙ୍କର ଖରାପ ଫଟୋ ବି ପାଇଛି ଗାଡ଼ି ଭିତରେ। ଆଜି ଗାଡ଼ି ଧରିକି ସାଡ଼େ, କାଲି ଗାଡ଼ି ଧରି କେଉଁ ପୁରୀର କେଉଁ ରିସର୍ଟ। ପୁରୀରୁ ଲୋକ ମୋତେ ଫୋନ୍ କରି କହିବେ, ଭାଇ ଆଜି ଆଇଛନ୍ତି ଏଇ ରିସର୍ଟକୁ। ସେ ରିସର୍ଟର ମ୍ୟାନେଜର ମାନେ ବି ଜାଣିଛନ୍ତି, ବହୁତ ଭଲସେ ଜାଣିଛନ୍ତି। ମ୍ୟାନେଜର ମାନଙ୍କ ସାଥିରେ ବଢ଼ିଆ ସାଙ୍ଗ, ତାଙ୍କର ସାଙ୍ଗର ଗୋଟେ ହୋଟେଲ ଅଛି ଖଣ୍ଡଗିରି ପାଖରେ, ସେଠିକି ବି ସେ ପଳାନ୍ତି, କାହିଁକିନା ସାଙ୍ଗ ତାଙ୍କୁ ବହୁତ କୋଅପରେଟ୍ କରନ୍ତି। 2 ପଇସା ପାଇଁ, ମାନେ 500 1000 ପାଇବା ପାଇଁ ଏସବୁରେ କୋଅପରେଟ୍ କରନ୍ତି। ମୁଁ ତ ଝିଅଟା ନା, ମୋର 7 ବର୍ଷ 8 ବର୍ଷ ବର୍ବାଦ ହେଇଗଲା, ପୁରା ଓଡ଼ିଶା ଜାଣିଛି। ତାପରେ ମୋ ଲାଇଫ୍ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଯାହା ବି ହେବ ମୁଁ ଷ୍ଟ୍ରଙ୍ଗ ଅଛି, ବାସ୍। ମୁଁ ମୋ ଲଢ଼େଇ ସତର ଲଢ଼େଇ କରିବି, ମିଛର ସାହାରା ନେବିନି। ଆଉ ଯଦି ଯାହା କହୁଛ ସେଇଟା ପ୍ରମାଣ ସହିତ କହିବ, ଆଉ ଏ ପ୍ରମାଣ ମୁଁ କୋର୍ଟରେ ମାଗିବି।